ନମସ୍କାର, ଜୟ ଜଗନ୍ନାଥ। ଚିଠିଟି ରହିଛି ଓସେପା ତରଫରୁ 21/6/2025ର ଚିଠି ରହିଛି। ଏଥିରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା DPC କମ୍ DO, ଯେଉଁ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମସ୍ତଙ୍କୁ ଚିଠିଟି ରହିଛି। ଏହି ଚିଠିର ବିଷୟ ହେଉଛି ଯେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ, ବିଶେଷ କରି ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପୋଷାକ ବିତରଣ ସମ୍ବନ୍ଧରେ ଚିଠିଟି ରହିଛି। ଏଥିରେ 2025-26ର ଶିକ୍ଷାବର୍ଷ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତେକ ବି ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କୁ, ମାନେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଲାଗି 500 ଟଙ୍କା ମୂଲ୍ୟରେ 2 ହଳ ବିଦ୍ୟାଳୟ ପୋଷାକ ବିତରଣ ସମ୍ପର୍କରେ ଚିଠିଟି ସମ୍ପୂର୍ଣ୍ଣ ଭାବରେ ମେନସନ୍ କରାଯାଇଛି। ତା ସହିତ ଏଥିରେ ଯେଉଁ ଚିଠିଟି ରହିଛି, ଏଥିରେ 2 ହଳ ପୋଷାକ ସହିତ ଯେମିତି ଆମର ଯେଉଁ ଡ୍ରେସ୍ ରହୁଛି, ଯାହାକି ଆମର ସଟରଡେରେ ଆମେ ସାଧାରଣତଃ ବାନିୟନ ଏବଂ ଟ୍ରାଉଜର ଯେଉଁ ଡ୍ରେସ୍ ରହିଛି, ସେ ସମ୍ବନ୍ଧରେ ମଧ୍ୟ ମେନସନ୍ କରାଯାଇଛି। ଦେଖିବା ସମସ୍ତ ଚିଠିଟି ଯେମିତି ଲେଖା ହେଇଛି। ଦେଖନ୍ତୁ, ଏଥିରେ କେତେକ ବିଶେଷ ତଥ୍ୟ ଉଲ୍ଲେଖ କରାଯାଇଛି, ଯେଉଁଟାକି ଆମେ ସଠିକ୍ ଭାବେ ପାଳନ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ଯେମିତିକି ଲେଖା ହେଇଛି, ପ୍ରଥମ 1 ନମ୍ବର ପଏଣ୍ଟରେ ଲେଖା ହେଇଛି, ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 2 ହଳ ନିର୍ଦ୍ଦିଷ୍ଟ ରଙ୍ଗର ପ୍ୟାଣ୍ଟ ଓ ଧଳା ସାର୍ଟ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ 2 ହଳ ଫ୍ରକ୍, ଯେଉଁଥିରେ କି ଝାଲେରୀ ସହିତ, ତା ସହିତ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ 2 ହଳ ସାଲୱାର କମିଜ ଓ ଓଢ଼ଣୀ ମଧ୍ୟ ଏଥିରେ ଦିଆଯିବ। ଏବଂ ପୋଷାକ ବିତରଣ ମାନେ ଜୁଲାଇ 15 ତାରିଖ, 2025ର ଜୁଲାଇ 15 ତାରିଖ ସୁଦ୍ଧା ନିଶ୍ଚିନ୍ତ କରାଯିବା ପାଇଁ ଏଥିରେ ସମ୍ପୂର୍ଣ୍ଣ ଭାବରେ CRCC ମାନଙ୍କୁ, ତା ସହିତ ଆମର ଯାହା ବି ରହିଛି ମ୍ୟାନେଜିଂ କମିଟି, SHG, ଯେଉଁଥିରେକି ଆମର ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି, ତାକୁ ମଧ୍ୟ ଚିଠି ପ୍ରେରଣ କରାଯାଇଛି। ତ ଏହି ଅନୁସାରେ ଆପଣମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପୋଷାକ ଚୟନ କରିବା ପାଇଁ ଆମର ଯାହା ବି ଭେଣ୍ଡର ମାନେ ରହିଛନ୍ତି ପାଖାପାଖି, ସେମାନଙ୍କୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ଯେତିକି ଛାତ୍ରଛାତ୍ରୀ ରହୁଛନ୍ତି, ସେତିକି ନିର୍ଦ୍ଦିଷ୍ଟ ମୂଲ୍ୟ ଭିତରେ ଆପଣଙ୍କୁ ଯେମିତି ଉନ୍ନତ ମାନର କପଡ଼ା ସହିତ ଭଲ ପୋଷାକ ଆପଣଙ୍କୁ ମିଳିଯିବ ସେତିକି ପଇସାରେ, ସେଥି ନିମନ୍ତେ ଚୟନ କରିଦିଅନ୍ତୁ।